ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କୋଉଠି ପଥର ଅଛି, କ'ଣ ତେଲ ଅଛି, କୋଉଠି ଗାତ ଅଛି, ସବୁ ମୋତେ ଠିକ୍ ସେ ବର୍ତ୍ତମାନ ବିକ୍ରମ ଭାଇଙ୍କୁ ଦେବି। ବିକ୍ରମ ଭାଇ ତାପରେ ଧରିତ୍ରୀ ମାତାଙ୍କ ପାଖକୁ ପଠାଇବେ। ସବୁ ତନ ତନ କରି ଫଟୋ ଉଠେଇକି ପୁରା ଚକାଚକ କରିକି ଦେବି। କାରଣ ଆମର ଯେଉଁଟା ପୃଥିବୀରେ 14 ଦିନ, ଏଠି ଚନ୍ଦ୍ରର ଦିନେ। ଏ ବଡ଼ ହଇରାଣ ହେଇଯିବେ ଏଠି ଯେତେବେଳେ ମଣିଷ ରହିବେ। ମୁଁ ଦେଖୁଛି ଏଠି 14 ଦିନ, ଏଠି ଦିନେ, ମାନେ କେତେ ବଡ଼ ଦିନ ଏଠି। ହଁ, ଏଠି ଏପଟେ ଗୋଟେ ଗାତ ଅଛି, ଟିକେ ରହିଯିବି।
ଆରେ, ମୋତେ ଆଜି ଭାରି ଗର୍ବ ଲାଗୁଛି। ମୋ ଦେହରେ ଏତେ ଦେଶ ଅଛି, ଭାରତ ଭଳିଆ ଦେଶ ମୁଁ କେଉଁଠୁ ପାଇବିନି। ମୋତେ ଭାରି ଗର୍ବିତ ମୁଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଟିକେ ପଚାରିଦିଏ ମୋ ପୁଅ କେମିତି ଅଛି। ଆରେ ପ୍ରଜ୍ଞା, ଭଲ ଅଛୁ?
ଆଜ୍ଞା ଆଜ୍ଞା ମା।
ହଉ, ଦେଖିକି ଯିବୁ।
ମୁଁ ଆସି ପୁରା ପହଞ୍ଚିକି ବର୍ତ୍ତମାନ ତନ ତନ କରି ସବୁଆଡ଼େ ବୁଲୁଛି, ପୁରା ତନାଘନା କରୁଛି, ପୁରା ତନାଘନା କରୁଛି। ବିକ୍ରମ ଭାଇ ତାଙ୍କର ଟିକେ ରେଷ୍ଟ ନେଉଛନ୍ତି, ମୁଁ ତାଙ୍କ ଦେହରୁ ପ୍ରଜ୍ଞା ବାହାରିକି ବୁଲୁଛି, ପୁରା ତନାଘନା କରୁଛି ସବୁଆଡ଼େ। ମୋ ଆଣ୍ଟିନା ଖେଳେଇଛି। ଚନ୍ଦ୍ର ମାମୁଙ୍କ ଗର୍ଭରେ କ'ଣ ରହିଛି ସବୁ ତନ ତନ କରି ଫଟୋ ମୁଁ ତମକୁ ସବୁ ପଠେଇବି ମା।
ହଁ ହଁ।
ତମକୁ ହ୍ୱାଟ୍ସଅପ୍ କରିବି, ଇନଷ୍ଟାରେ ପଠେଇବି, ତମକୁ ଫେସବୁକରେ ପଠେଇବି, ପୁରା ଅପ୍ ଟୁ ଡେଟ୍ କରିବି, ଅପ୍ ଟୁ ଡେଟ୍ କରିବି।
ଖାଲ ଅଛି, ଦେଖିକି ଯିବୁ ହେଲା।
ହଁ, ଏଠି ତ ପ୍ରବଳ ଗାତ, ପ୍ରବଳ ଖାଲ। ମୁଁ ଯୋଉଠି ଖାଲ, ମୋଠି ସେଇଭଳିଆ ସେନ୍ସର ମେସିନ୍ ଲାଗିଛି। ମୁଁ ମୋର ପୁଣି ବୁଲିକି ଅଲଗା ବାଟେ ପଳେଇବି।
ଓ ଓ ଓ।
ଏ ଧରିତ୍ରୀ ମାତା, ଏଠି କିଏ ଜଣେ ପଡ଼ିଛି। ଆରେ ହେ, ଇଏ କିଏ?
Oh, this is too bad. Sometimes I'm too hard for
ଏଇଟା କୋଉ ଲାଙ୍ଗୁଏଜରେ କହୁଛି ମୁଁ ଜାଣିପାରୁନି। ନା ଇଂରାଜୀ କହୁଛି, ନା ଓଡ଼ିଆ କହୁଛି, ନା ହିନ୍ଦୀ କହୁଛି, ନା ତେଲୁଗୁ କହୁଛି। ଇଏ କୋଉ ଭାଷାରେ କହୁଛି ମୁଁ ତ ଜାଣିପାରୁନି, ଜାଣିପାରୁନି।
ଆରେ
Try to understand what is language that no
Dharitri ମାତା, ଆପଣ କହିପାରିବେ କି ଇଏ କୋଉଠୁ ଆସିଛି, ଇଏ କିଏ କ'ଣ, ମୁଁ କାହିଁକି ଜାଣିପାରୁନି?
ଆରେ, ଇଏ ରୁଷରୁ ଆସିଛି ପରା।
ଓହୋ।
ତୁ କଳି କର ନା, ହେଲା? ତୋ କାମ ତୁ ଠିକ ସେ କର।
ନାଇଁ, କଳି ଆମେ ଭାରତୀୟ ମାନଙ୍କର, ଆମର କଳିର କୌଣସି ମାନେ ଦାଗ ଆମର ନାହିଁ। ଆମେ ହେଲୁ ଭାରତବାସୀ, ବଡ଼ ସାହସୀ, ଭାରି ବିଶ୍ୱାସୀ। ଆମେ ଅତିଥିକି ସମ୍ମାନ ଦେଉ। ସେଥିପାଇଁ ଆମର ଗୋଟେ କଥାରେ ଅଛି, ଅତିଥି ଦେବ ଭବ, ଅତିଥି ଦେବ ଭବ, ଅତିଥି ଦେବ ଭବ, ଅତିଥି ଦେବ ଭବ। ତେଣୁ ଇଏ ଯେହେତୁ ରୁଷରୁ ଆସିଛନ୍ତି, ରଷିଆ ଆଉ ଇଣ୍ଡିଆର ଭଲ ସମ୍ପର୍କ। ଓହୋ, ମୁଁ ଟିକେ ମୋର ମେସିନ୍ ପକେଇ ଟିକେ ଅପ୍ ଟୁ ଡେଟ୍ ହୁଏ। ଓ, ବୁଝିଗଲି। ଆମେ ଯେତେବେଳେ ଇଣ୍ଡିଆରୁ ବାହାରିଲୁ, ବୁଝିଲ ମା, ସେତେବେଳେ ରଷିଆ ସିଏ ଗୋଟେ ଚାଲାକି କରିକି ସିଏ କହିଲା ଯେ ମୁଁ ଆକୁ ନେଇକି ପହଞ୍ଚେଇ ଦେବି ଆଗେ। ଏ ଓଲଟିକି ପଡ଼ିଛି ଆଉ କ'ଣ। ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି।
ଓ ଲିସେନ୍, ମୁଁ ବି ମୋର ଫଣ୍ଡ ଖୋଜିକିରି ଫଣ୍ଡ ପାଇଗଲି, ଓଡ଼ିଆ କହିପାରିବି।
Myself Pragya, myself Pragya, what's your name?
My name Luna 25.
Luna?
Luna 25. ହସିବାର କିଛି ନାହିଁ।
ଆମର ଯୋଉ ଯାନ ଆମର ଯୋଉ ଆସିଥିଲା, ତାର ନାଁ ହେଉଛି ବିକ୍ରମ। ବିକ୍ରମ ମାନେ ତାକୁ କେହି ପାରିବେ ନାହିଁ। ସେ ସବୁ କ୍ରସ୍ କରିକି ଗଗନର ଛାତି ଚିରି ପବନରେ ଉଡ଼ି ଉଡ଼ି ମହାକାଶକୁ ଫାଡ଼ି ଆସିକି ଚନ୍ଦ୍ର ମାମୁଁ ଘରେ ଆମେ ପହଞ୍ଚିଲୁ। କିନ୍ତୁ ତମେ ଲୁନା, ଗୋଟେ ନାଁ ଲୁନା ହେ।
ଏଇଟା ମୁଁ ଆମ ପରିବାରରୁ ବହୁତ ଲୋକ ଏଠିକି ଆଗରୁ ଆସିଛନ୍ତି। ମୁଁ ହେଉଛି ଶେଷ ଥର ପାଇଁ ଆସିଥିଲି। ଟିକେ ଲ୍ୟାଣ୍ଡିଂ କରିଲା ବେଳେ ମୋର ଟିକେ ସ୍ପିଡ ବେଶୀ ରହିଗଲା ବୋଲି ଗାଳି ପଡ଼ିଲି।
ବୁଝିଲ ମା?
ହଁ।
ଘଟଣାଟା ଶୁଣନ୍ତୁ। ଆମ ଇଣ୍ଡିଆ ଯେତେବେଳେ ଚନ୍ଦ୍ର ମାମୁଁ ଘର ଦକ୍ଷିଣ ଦୁଆର ପଟେ ଆସି ପହଞ୍ଚିଲା, ତେଣୁ ସେଇଟା କେହି ଆଗରୁ ପହଞ୍ଚି ନଥିଲେ ଦକ୍ଷିଣ ପଟେ।
What ଦକ୍ଷିଣ?
ତେଣୁ ରଷିଆର ଏ ଲୋକମାନେ ଭାବିଲେ ଇଣ୍ଡିଆ ନାଁ କରିଯିବ। ସେଥିପାଇଁ ସେମାନେ ଟକ୍କର ଦେଇକି ଆ ପଛରେ ମେଞ୍ଚାଏ ବାଣ ବାରୁଦ ଖଞ୍ଜିକି କେମିତି ଜଲ୍ଦି ପହଞ୍ଚିବ, କିନ୍ତୁ ଦ୍ରୁତଗତି ମହାବିପତ୍ତି, ଦ୍ରୁତଗତି ମହାବିପତ୍ତି।
1600 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
କ'ଣ ହେଲା?
ବେକାର ହେଇଗଲା, ଟିକେ ଭୁଲ ଭାଲ ହିସାବ ହେଇଗଲା।
ନେପଟେକି ଭାଇ ପଡ଼ିଛ, ତମେ ଉଠି ପାରୁନ।
ଓ, ଉଠି ପାରୁନି, ମୁଁ ଛେଚି ହେଇଗଲି।
ଛେଚି ହେଇଗଲା।
ବଡ଼ ପ୍ରୋବ୍ଲେମ। ଆମେ ଚେଷ୍ଟା କରିଥିଲୁ, ଆମର ବୈଜ୍ଞାନିକ ମାନେ କେତେ ଶୀଘ୍ର ଆସିକିରି ଆଗେ ଏଠି ଟଚ୍ କରିଥିଲେ ରେକର୍ଡ ତିଆରି ହେଇଯାଇଥାନ୍ତା। ଆଚ୍ଛା, ତମେ କ'ଣ ତମ ମା ସହିତ ସିଧାସଳଖ କଥାବାର୍ତ୍ତା ହଉଛ?
ହଁ, ଆମେ ଇଣ୍ଡିଆନ ମାନେ ଧରିତ୍ରୀ ମାତାକୁ ପୂଜା କରୁ। ଆମେ ବିଶ୍ୱାସ କରୁ ଭଗବାନଙ୍କୁ, ଚନ୍ଦ୍ର ମାମୁଙ୍କୁ ବି ପୂଜା କରୁ। ସେଥିପାଇଁ ସିଏ ଆମକୁ ରିସିଭ୍ କଲେ।
ଚନ୍ଦ୍ର ମାମୁଁ?
ହଁ, ଆମେ ଚନ୍ଦ୍ରଙ୍କୁ ମାମୁଁ ଡାକୁ। ଆମର ଭାରତୀୟମାନେ ଡାକନ୍ତି ଚନ୍ଦ୍ର ମାମୁଁ। କିଏ
What silly question! Chandra ମାମୁଁ, it's a moon. ମାମୁଁ କଣ? ମାମୁଁ ମାନେ ଅଙ୍କଲ।
ତାର କାରଣ ଅଙ୍କଲ, ହଁ, ୟେସ୍। କାରଣ ଧରିତ୍ରୀ ମାଙ୍କ ଚାରିପଟେ ଚନ୍ଦ୍ର ବୁଲୁଛି, ଆପଣ ଜାଣିଛନ୍ତି। ତେଣୁ ଭଉଣୀ ପଟେ ଭାଇ ସବୁବେଳେ ବୁଲୁଛି। ତେଣୁ ଆମର ବାବା ହେଲେ ସୂର୍ଯ୍ୟ, ସନ୍, ସକଳ ଶକ୍ତିର ଆଧାର। ଆମର ମାତା ହେଲେ ଧରିତ୍ରୀ, ଆମର ମାମୁଁ ହେଲେ ଚନ୍ଦ୍ର। ବୁଝିପାରିଲେ?
ଏତେ ଜଣ ପରିବାର କରି ଚାଲୁଛି।
ଆରେ ମୂର୍ଖଟା କି ଲୁନା, ତୋର ବୁଦ୍ଧି ନାହିଁ। ଆରେ ସୌର ଜଗତ ବା, ସୌର ଜଗତ, ସୋଲାର ସିଷ୍ଟମ।
ବାহ, ସୌର ଜଗତ। ଏଠି ସବୁ ଗ୍ରହ ନକ୍ଷତ୍ର ମାନେ ଅଛନ୍ତି, ସବୁ ମାନେ ବୁଲୁଛନ୍ତି ସମୟ ଅନୁସାରେ। ସାଇନ୍ସ ଆଙ୍ଗେଲରୁ ଦେଖିଲେ କେହି କାହାର ମାମୁଁ ନୁହଁ, କିଏ କାହାର ଭଣଜା ନୁହଁ। ତମେ ଗୋଟେ ଫାର୍ସ ଚଲେଇଛ, ମାମୁଁ ମାମୁଁ।
ଆରେ ପ୍ରଜ୍ଞା, ତୁ ପାଟିତୁଣ୍ଡ କରନା, ତୋ କାମରେ ତୁ ଆଗା।
ନାଇଁ ମାମା, ମୁଁ ପାଟି କରୁନି, ମୁଁ ମୋ କାମରେ ଲାଗିଛି। ମୁଁ ଆଗକୁ ଯାଉଥିଲି, ହଠାତ୍ ଦେଖିଲି ଏଠି ଜଣେ ଓଲଟିକି ପଡ଼ିଛି, ଅବସ୍ଥା ନାହିଁ, ପୁରା ଢିଲା ହେଇଯାଇଛି, ନାକରୁ ରକ୍ତ ବାହାରୁଛି।
ମୋର ବ୍ୟାଟେରୀ ସରିଗଲାଣି, ଟିକେ କିଛି ବ୍ୟାଟେରୀ କି ବାରୁଦ ଅଛି ଦେଲେ ମୁଁ ଆଉ କିଛି ସମୟ ଢୁକୁ ଢୁକୁ ହେଇ ଚାଲନ୍ତି।
ମୁଁ ଆଇଛି ଗୋଟାଏ ଦିନ ବୁଲିବି, ମୁଁ ପୁଣି ତମକୁ ଦେବି? ତମର ତ ମେନ୍ ହେଉଛି ଯୋଉ ସୋଲାରର ସାଟେଲାଇଟ୍ ଗୁଡ଼ା ଲାଗିଥିଲା, ସବୁ ଭାଙ୍ଗିଗଲାଣି।
ତିନି ଚାରିଟା ଗାଲି ପଡ଼ିଲା, ଆଉ ଗୋଟେ ମୋର ପେଟ ଭିତରେ ପଶି ଯାଇଛି, କିଛି ମିଳୁନି। ମୁଁ ଟିକେ ଧୁକୁ ଧୁକୁ ହେଉଛି, କିଛି ନାହିଁ ବ୍ୟାଟେରୀ ଚାର୍ଜ, କିଛି ନାହିଁ। ଟିକେ କେମିତି କ'ଣ ଚାର୍ଜ କାଢ଼ିଦେଲେ ଟିକେ ମୁଁ ଆଗକୁ ଚାଲିଯାଆନ୍ତି।
ଆରେ ତମର ଯୋଉ ରଷିଆ ସରକାର, ସେ ବା ଯୁଦ୍ଧ ଚଲେଇଛି, ମାନେ ହେଇଯିବ, ମୁଁ ପୁରା ଶୁଣୁଛି 2 ବର୍ଷ ହେଲା ଚାଲିଛି।
ଆମର ପେସେନ୍ସକୁ ମାନିବାକୁ ପଡ଼ିବ, କେତେ ଧୈର୍ଯ୍ୟ। ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିଲେ ବି କଣ ଚିନ୍ତା ନାହିଁ। ତମେ ଯଦି ଦିନେ 2 ଦିନ ଯୁଦ୍ଧ କରିବ, ତମର ସାଙ୍ଗେ ସାଙ୍ଗେ ତମ ଭାରତବର୍ଷ ଛିନଛତ୍ର ହେଇଯିବ, ଛିନ ଛତ୍ର, ଖାଇବାକୁ ପାଇବନି, କାଙ୍ଗାଲ ହେଇଯିବ, ନାଙ୍କ ଦୁର୍ଭିକ୍ଷ ପଡ଼ିଯିବ।
ଆରେ ତମେ କ'ଣ ଭୁଲିଗଲଣି? ତମର ବା ଏବେ ଯୋଉ ଯୁଦ୍ଧ ହଉଥିଲା, ଆମ ପ୍ରଧାନମନ୍ତ୍ରୀ ତମକୁ ବା ପଠେଇଥିଲେ ମେଡିସିନ, ଭୁଲିଗଲଣି? ଆମ ଦେଶ ସମସ୍ତଙ୍କୁ ସାହାଯ୍ୟ କରେ। ଶୁଣ, ବରଂ ସାରା ବିଶ୍ୱରେ ଖାଦ୍ୟର ଅଭାବ ହେବ, କିନ୍ତୁ ଭାରତ ବର୍ଷରେ ଅଭାବ ହେବନି। କାହିଁକି ଜାଣିଛ? ଏଠି ନିଜେ ଲକ୍ଷ୍ମୀ ମାତା ଅଛନ୍ତି। ଆମେ ବିଶ୍ୱାସ କରୁ ଲକ୍ଷ୍ମୀ ମାଙ୍କୁ। ଏଠି ଖାଦ୍ୟର ଅଭାବ ନାହିଁ। କୃଷି ପ୍ରଧାନ ଦେଶ ଆମର। ଆମେ ପଖାଳ ଖାଉ, ଧାନ ଖାଉ, ଆମେ ପଖାଳ ଖାଉ, ରୁଟି ଖାଉ, ଛତୁଆ ଖାଉ, ନା କ'ଣ ମା?
ହଁ ପରା।
ଛାଟୁଆ ନୁହଁ, ଛତୁଆ।
କିଛି ଆମ ଦେଶ ଲୋକମାନେ ସବୁ ପାକ ଚକ ନନ୍ ଭେଜ ଖାଦ୍ୟ ଖାଆନ୍ତି।
ତମର ତ କଞ୍ଚା ଅଣ୍ଡା ଖାଇ ଦଉଛନ୍ତି, କେତେବେଳେ କୁକୁର ଖାଇଲେଣି। ଗୋଟେ ଡଗ୍ ରାଇସ୍, ଯୋଉଠି ଆମର କୁକୁର ଘର ଜଗୁଛି, ତମେ ପୁଣି କୁକୁର ପାଳୁଛ, ପୁଣି ତାରି ଗୋଟେ ମାନେ ଅଛି ଡଗ୍ ରାଇସ୍ ଗୋଟା ଅଛି ଆମର, ବିଭିନ୍ନ ଜୀବଙ୍କୁ ଜୀବରେ ଚାଉଳ ପୁରେଇ ଖାଉଛ।
ଶୁଣ।
ଏଟା ଗୋଟେ ଖରାପ ଲାଗୁନି?
ପାଟି ବନ୍ଦ କର। ତମେ ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛ ବୋଲିକିରି ତମକୁ ଗୋଟେ ଶାକା ଶାକା ନାଗୁଛି ହେଲା। ଆମ ବାପା, ଅଜା, ଦାଦା କେତେ ଥର ଆସିଲେନି, ଏଟା ମୁଁ ହେଉଛି 25 ନମ୍ବର, ବୁଝିପାରୁଛ? କିନ୍ତୁ କେହି ସକ୍ସେସ୍ ହେଇପାରିନାହାନ୍ତି। ତମେ ଆସୁ ଆସୁ ସକ୍ସେସ୍ ହେଇଯାଇଛ, ସେଇଟା ବଡ଼ ଦୁଃଖ ଲାଗୁଛି। ଆମ ଦେଶର ସାଇଣ୍ଟିଷ୍ଟ ମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମସ୍ତେ ଭାବିଥିଲେ ମୁଁ ଯେମିତି ଚିଟପଟାଙ୍ଗ ହେଇ ଗାଲି ପଡ଼ିଲି, ତମେ ବି ସେମିତି ବୁସ୍କିନି ଗାଲି ପାରିବ ବୋଲି। କିନ୍ତୁ ଦକ୍ଷିଣ ମେରୁରେ ତମେ ପହଞ୍ଚି ଯାଇଛ, ଏଇଟା ସବୁଠାରୁ ବଡ଼ ଖବର ହେଇଗଲା। ଆମ ଦେଶର ସାଇଣ୍ଟିଷ୍ଟ ମାନେ, ଜ୍ଞାନୀ ଗୁଣୀ ମାନେ ସମସ୍ତଙ୍କୁ ଲଜ୍ଜା ଲାଗୁଛି, ଲଜ୍ଜା। ଓ ଟୁ ସ୍ୟାଡ୍।
ଇଏ ବୁଝିଲେ ଲୁନା ବାବୁ?
ଲୁନା ବାବୁ ମତେ ଡାକୁଛ? ମୋର କି ଅବସ୍ଥା ମୁଁ ଜାଣିପାରୁଛି, କେତେ ଅବସ୍ଥା ଅସୁବିଧାରେ ଅଛି। ଆଚ୍ଛା, ଏବେ ତମେ ଆସିଲ, କ'ଣ ସବୁ ଏଠି କାଢ଼ିବ? ହଁ, ଯାହା ଯାହା କରିବ ମୋତେ କିଛି ତଥ୍ୟ ଦେବ, ମୁଁ ପଠାଇଦେବି।
ତମର କୁଆଡ଼େ ଯିବ, ବୁଧ ଗ୍ରହକୁ ନା ମଙ୍ଗଳ ଗ୍ରହକୁ? ତମର ତ କନେକ୍ସନ ଆଉ ନାହିଁ, ଟୋଟାଲ ତମେ ଭାଙ୍ଗିଗଲଣି।
ପୁରା ଡିସକନେକ୍ଟ ହେଇଗଲା।
ଆରେ ପ୍ରଜ୍ଞା।
ହଁ ମା।
ତାଙ୍କ ସାଙ୍ଗରେ ଏତେ କଥାବାର୍ତ୍ତା ନ କରି ନିଜ କାମ ତୁ କରେ, ହେଲା? ଯାଇ ଅପଡେଟ୍ ଦେ।
ଦେଖୁନା, ଗୋଟା ମାନେ ଦେଶ ସବୁବେଳେ ଯୁଦ୍ଧ କରୁଛି, ମା କେତେ କଷ୍ଟ ପାଉଛନ୍ତି। ତମେ ପୃଥିବୀରେ ରହୁଛ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବ ନା ସବୁବେଳେ ଯୁଦ୍ଧ କରିବ?
ଓ ମମି, ତମ କାନ କହୁଛ?
ଆଜ୍ଞା।
ତମ ପୁଅ ଏଠି କାନ କରୁଛି, ତାକୁ କୁହ ମତେ ଟିକେ ହେଲ୍ପ କରିବ।
ସିଏ କ'ଣ ହେଲ୍ପ କରିବ? ତାକୁ ଆମେ ଯାହା କହିଛୁ ସେ କରିବା ପାଇଁ ଯାଇଛି।
ହଁ, ମୁଁ ଆସିଛି ଚନ୍ଦ୍ରପୃଷ୍ଠରେ କେଉଁଠି ଅଛି ଖଣିଜ ସମ୍ପଦ, କେଉଁଠି କ'ଣ ଅଛି, ସୁନା କେଉଁଠି ଅଛି, ରୂପା କେଉଁଠି ଅଛି, ଆମର ନବରତ୍ନ କେଉଁଠି ଯଦି ମିଳିବ, ଏବଂ ଆମେ ଦେଖିବୁ ପାଣି କେଉଁଠି ଅଛି, ବରଫ ଖଣ୍ଡ କେଉଁଠି ଅଛି। କାରଣ ଏଠି ଗୋଟେ ଗାତ ଅଛି ମାନେ ମୋର ଯାହା ବିଲିଭ୍, ବୁଝିଲେ ଲୁନା ବାବୁ? ଓଏ ଭଙ୍ଗା ଲୁନା, ଓଇ।
ଏଇ, ସେମିତି କହନା ମୁଁ।
ଆରେ ଆମର ଲୁନା କହନ୍ତି, ଏଗୁଡ଼ା କେହି ଚଲଉନାହାନ୍ତି, ବୁଝିଲ? ତମ ନାଁ ରହିଛି ଲୁନା। ଆମେ ପୁରା ଅପ୍ ଟୁ ଡେଟ୍ ଏଇନା କରିବୁ, ଏଠି କେଉଁଠି ପାଣି ଥିଲା କି ଆଗରୁ ଜୀବଜନ୍ତୁ ଥିଲେ କି ନାହିଁ, ମାମୁଁ ଘର ବାରିରେ ସୁନା କେତେ ଅଛି, ୟୁରାନିୟମ କେତେ ଅଛି, କେଉଁଠି କ'ଣ ଖଣିଜ ସମ୍ପଦ ରହିଛି। କାରଣ ଇଏ ବି ପୃଥିବୀ ପରି ଗୋଟେ ଉପଗ୍ରହ, ବୁଝିଲେ ଲୁନା ବାବୁ?
କଣ ହେଲା?
ତେଣୁ ଆମର ଏଠି କ'ଣ କ'ଣ ଅଛି ମୁଁ ସବୁ ଅପ୍ ଟୁ ଡେଟ୍ କରୁଛି। କେତେ କ'ଣ କେତେ ବାଟ ମୁଁ ଯାଇପାରିବି ସବୁ ଆମର ବିକ୍ରମ ଭାଇଙ୍କୁ ଏଇନା ଅପ୍ ଟୁ ଡେଟ୍ କରିବି। ବିକ୍ରମ ଭାଇ, ହ୍ୟାଲୋ ବିକ୍ରମ ଭାଇ, ବିକ୍ରମ ଭାଇ, ବିକ୍ରମ ଭାଇ।
ଖାଇ ନାହାନ୍ତି କୁଆଡ଼େ?
ଏଇ ଆଇଲେଣି ବା। ବିକ୍ରମ ଭାଇ।
ୟେସ୍।
ମୁଁ ତମକୁ ଯୋଉଗୁଡ଼ା ଅପଡେଟ୍ କରିବି, ଫଟୋ ଫଟୋ ପଠେଇବି, ତମେ ତୁରନ୍ତ ଆମର ଧରିତ୍ରୀ ମାତାକୁ ପଠେଇଦେବ। ସେଠି ସବୁ ବୈଜ୍ଞାନିକମାନେ ଆମର ଭାରତରେ ଅପେକ୍ଷା କରି ବସିଛନ୍ତି, ସେ ସବୁ ଫଟୋ ଦେଖି ଯାଞ୍ଚ କରିବେ। ବିକ୍ରମ ଭାଇ, thank you, thank you, thank you connecting me, thank you Bikram ଭାଇ। ବିକ୍ରମ ଭାଇ, ଏଠି ଦେଖିଲଣି ଲୁନା ପଡ଼ିଛି।
ଧୀରେ ଧୀରେ ଇଣ୍ଡିଆର ସାଇନ୍ସ କେତେ ଡେଭଲପ୍ କରିଗଲା, ତାଙ୍କର ଅର୍ଗାନାଇଜିଂ ପାୱାର କେତେ ଷ୍ଟ୍ରଙ୍ଗ ରହିଛି। ଗୋଟିଏ ୟୁନିଟ୍ ପାଖରୁ ଆଉ ଗୋଟେ ୟୁନିଟ୍ ପାଇଁ ସବୁ ପ୍ରକାର ଯୋଗାଯୋଗ ରହିଛି। ଆମର କିନ୍ତୁ ସବୁ ବ୍ଲଣ୍ଡର ହେଇଗଲା ପ୍ଲାନିଂ, ବଡ଼ ଦୁଃଖ ଲାଗୁଛି।
ଶୁଣ ଲୁନା ବାବୁ, ଓ ଲୁନା। ହେଇ, ଆମର ସ୍ମୁଥ ଲ୍ୟାଣ୍ଡ କଲେ ବିକ୍ରମ ଭାଇ। ସ୍ମୁଥ ଲ୍ୟାଣ୍ଡ ମାନେ କଣ ଜାଣିପାରୁଛ? ଯଦି ଲ୍ୟାଣ୍ଡଟା ଦୁମ୍ କିନା ହବ, ଭାଙ୍ଗି ଗୁଣ୍ଡ ହେଇଯାଇଥାନ୍ତା, ତୋ ଅବସ୍ଥା ଯେମିତି ସବୁ ହେଲା। ତେଣୁ ଆମର ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ଭାରତ ଭଳି ଦେଶ ଏ ପୃଥିବୀରେ ନାଁ କଲା। ଇଣ୍ଡିଆ ଆଜି ହାଇଲାଇଟ୍। ତମେ ଇନଷ୍ଟା, ଫେସବୁକ୍ ସବୁଆଡ଼େ ଦେଖିବ ଇଣ୍ଡିଆକୁ ବାହା ବାହା ପ୍ରଶଂସା। କିନ୍ତୁ ପାକିସ୍ତାନ, ବୁଝିଲ ବିକ୍ରମ ଭାଇ?
ହଁ।
ସିଏ କ'ଣ କହୁଛି, ଆମର ପତାକାରେ ଚନ୍ଦ୍ର ଅଛି, ଇଏ କ'ଣ ଚନ୍ଦ୍ରକୁ ଯାଇଛନ୍ତି? ମାନେ ସିଏ ସବୁବେଳେ ଖାଲି ଖେଣ୍ଟରା ନିଆଁ ନଗେଇବେ।
ସିଏ ଖାଲି ଗାଣ୍ଡଗୋଳ କରିବାକୁ ବଇଛି। କିନ୍ତୁ ତମେ ମାନେ ଆଗରେ ପହଞ୍ଚିଗଲ। ବର୍ତ୍ତମାନ ବିଶ୍ୱ ସାରା ସବୁ ଦେଶମାନଙ୍କ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। ଇଣ୍ଡିଆ ଭଳିଆ ଏତେ ପଛୁଆ ଥିବା ଦେଶ ବିଜ୍ଞାନରେ, ବୈଷୟିକରେ, ଟେକ୍ନୋଲୋଜିରେ ଏତେ ଆଗକୁ ପଳାଇଲା, ପୁଣି ଚନ୍ଦ୍ର ପୃଷ୍ଠରେ ଯାଇକିରି ଚନ୍ଦ୍ରାୟନ ଲ୍ୟାଣ୍ଡିଂ କରିଗଲା। ଓ ମାଇ ଗଡ୍!
ତା କାରଣ କ'ଣ ଜାଣିଛନ୍ତି?
ଭାଗ୍ୟ।
ତା କାରଣ ଖଟ ମୁଣ୍ଡେଇଲେ ହବନି, ମୁଣ୍ଡ ଖଟେଇବାକୁ ପଡ଼ିବ।
ଆବେ, ତମେ ଏବେ ବିଜ୍ଞାନକୁ ଚିହ୍ନୁଛ, ଆମ ଦେଶର ଲୋକମାନେ ଆରମ୍ଭରୁ ବିଜ୍ଞାନ ସହିତ
ଷ୍ଟପ୍, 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 ଷ୍ଟପ୍। ତମ ଦେଶର ଆରମ୍ଭରୁ, ମୁଁ ବା ବାରମ୍ବାର କହୁଛି, ତମର ଯେତେ ବିଜ୍ଞାନ ଜ୍ଞାନ କୌଶଳ, ଆମର ପଠାଣି ସାମନ୍ତ ଆମ ଓଡ଼ିଶାର, ସେ ନିଜେ ବାଉଁଶ ନଳାରେ ଦେଖିକି କହିଦେଉଥିଲେ ଗ୍ରହ ନକ୍ଷତ୍ର କୋଉଠି ଅଛନ୍ତି। ତମ ବିଜ୍ଞାନ, ବୁଝିଲେ ଧରିତ୍ରୀ ମାତା?
ହଁ ପୁଅ।
ବର୍ତ୍ତମାନ ମୁଁ ଆହୁରି ତନ ତନ କରି ସବୁ ଦେଖୁଛି, ଆଉ ଟିକେ ଆଗକୁ ଯିବି। ବିକ୍ରମ ଭାଇ।
ହଁ।
ହଉ, ତମେ ଟିକେ ରେଷ୍ଟ ନଉଥାଅ, ମୁଁ ତମକୁ ଅପ୍ ଟୁ ଡେଟ୍ କଲେ ତମେ ପଠେଇବ, ବୁଝିପାରିଲ?
ହଁ।
ଆଚ୍ଛା, ଇଏ ଲୁନା ବାବୁ, ଇଏ କ'ଣ ମଲା ଭଳିଆ ହେଲାଣି ଆଉ ଅବସ୍ଥା। ଇଏ ଏଇଠି ବୋଧେ ମିଳେଇଯିବ, ଆର ଅସ୍ତିତ୍ୱ କୁଆଡ଼େ ଆଉ ଯାଇପାରିବନି, ଏଇଠି ପଡ଼ିଥିବ। ଶୁଣ, ହେଇ ଇଏ ଧକେଇଲାଣି, ଗୋଟିକିଆ ପକେଇଲାଣି ଆଉ। ହେଇ, ମୁଁ ଯୁଆଡ଼େ ଯିବି ସିଆଡ଼େ ଆମ ଦେଶର ପ୍ରତୀକ ଦାଗ ହେଇକି ରହିବ, ଏଇଟା ଜାଣିଛ ତ ଏ କଥା? ଯେତେବେଳେ ବି ଯିଏ ଆସିବ ଆମ ଦେଶକୁ ଦେଖିବ ଯେ ଭାରତ ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ଲ୍ୟାଣ୍ଡ କରିଥିଲା, ବିକ୍ରମ ଆସିଥିଲା, ବିକ୍ରମ, ଆଉ ବିକ୍ରମ ଭିତରେ ଆସିଥିଲା ପ୍ରଜ୍ଞା, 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 ପ୍ରଜ୍ଞା।
ଆଉ ଟିକେ ଯଦି ଆମର ସୁବିଧା ହେଇଥାନ୍ତା, ମୁଁ ଯଦି ଠିକରେ ଲ୍ୟାଣ୍ଡ କରିଯାଇଥାନ୍ତି, ତାହେଲେ ତମ ମୁହଁ ଲଜ୍ଜାରେ ତମେ ଦେଖେଇ ପାରିନଥାନ୍ତ। ତମ ଆଗରୁ ଆମେ ପହଞ୍ଚିକିରି ରେକର୍ଡ କରିଦେଇଥାନ୍ତୁ। ଆଉ ବର୍ତ୍ତମାନ ଆମ ଦେଶରେ ସାଇଣ୍ଟିଷ୍ଟ ମାନେ ମୋତେ ସାଲୁଟ୍ କରିଥାନ୍ତେ।
ଆରେ ଦେଖ, ଆମ ବିଜ୍ଞାନ କେତେ ଆଗରେ। ଆମ ଭାରତର ଦେଶ ବିଦେଶର ସବୁଆଡ଼ୁ ବୈଜ୍ଞାନିକମାନେ ଲାଗିଥିଲେ। ଆମ ଓଡ଼ିଶାରୁ, କେନ୍ଦ୍ରାପଡ଼ାରୁ, ତାଳଚେରରୁ, ବ୍ରହ୍ମପୁରରୁ, ବାଲେଶ୍ୱରରୁ, ବିଭିନ୍ନ ଜିଲ୍ଲାରୁ ଆମର ସବୁ ଭାଇମାନେ ଯାଇକି ଲାଗିଥିଲେ ଏବଂ ଲାଗିଲା ଫଳରେ ଯାହା ହଉ ମୁଁ ଏବଂ ବିକ୍ରମ ଭାଇ ଆମେ ଆସି ଡଟ୍ 6ଟା 4ରେ ମୁଁ ଲ୍ୟାଣ୍ଡ କଲି। ଡଟ୍ 6ଟା 4, ମାନେ ଗୋଟେ ସମୟ ବି ଏପଟ ସେପଟ ନାହିଁ। ତମେ ତା ପୂର୍ବରୁ ଆସିକି ଯେତେବେଳେ ଗୁଣ୍ଡ ହେଇକି ଏଠି ମିଳେଇ ଗଲଣି।
ଯୋଉ ପ୍ରଶଂସା ଗୁଡ଼ାକ ମୁଁ ନିଜେ ଶୁଣିବାକୁ ଚାହୁଁଥିଲି, ସେଗୁଡ଼ା ସବୁ ତମେ ପାଇଗଲ। କି ଦୁଃଖ ବାରୁଦ।
ରୁହ, ମୁଁ କିଛି ଫଟୋ ଉଠେଇ ପକାଏ ଟିକେ, ଫଟୋ ଉଠେଇ ଦିଏ, ଫଟୋ ଉଠେଇ ଦିଏ କିଛି।
କରେ।
ହଁ, ଚାରିଟା ଖଣ୍ଡେ ଫଟୋ ଉଠେଇଲି। ବିକ୍ରମ ଭାଇ, ନିଅ। ଗଲା, ପଠେଇଦେଲ।
ଏଇ, ମୋ ଫଟୋ ପଠାଇନୁ ତ?
ତମ ଫଟୋ ମୁଁ ପଠେଇକି ଛାଡ଼ିଛି ନା, ତମର ବେଜିତି କେମିତି ନ ହବ ତମେ?
ଭଗବାନ, କି ଲଜ୍ଜା ଲାଗିବ! ମୋ ଫଟୋ କାନ ପାଇଁ ଫଟୋ ଉଠିଲ?
ତମେ ମାନେ ଭାବୁଥିଲ ଭାରତ ଗୋଟିଏ ଛୋଟିଆ ଦେଶ।
ଏବେ ବି ଭାବୁଛୁ।
କେବେ ନୁହଁ। ଭାରତ ଆଜି ବି ଧନୀ, ଆଜି ବି ବଡ଼। କାରଣ ତମ ପରି ବିଦେଶୀମାନେ ଆମ ଦେଶରୁ ଲୁଣ୍ଠନ କରି, ଖାଲି ଥରେ ନୁହଁ, ଶହ ଶହ ଥର ଆମ ଦେଶକୁ ଲୁଣ୍ଠନ କରି ଆମ ଦେଶର ଧନରତ୍ନ ନେଇ ତମେମାନେ ଆଜି ବଡ଼ ହେଇଛ। କିନ୍ତୁ ଆମ ଦେଶ ବର୍ତ୍ତମାନ ପୁଣି ଆଗକୁ ଯିବାକୁ ବାହାରିଛି, କାରଣ ଭାରତୀୟମାନଙ୍କର ଲଗନ, ତାଙ୍କର ଜ୍ଞାନ କୌଶଳ ଆଗରେ ସବୁ ଦେଶ ପରାସ୍ତ। ତମେ ଯେତେ ଯା କର, ଦେଖ, ଆମର ରାମଚନ୍ଦ୍ର ଶ୍ରୀଲଙ୍କା ଯାଇଥିଲେ ସେତୁ ବନ୍ଧ କରି, ସମସ୍ତେ ମିଛ ଭାବୁଥିଲେ। ଆଜି ତମେମାନେ ନିଜେ ତାକୁ ଦେଖିଲ ଯେ ପ୍ରକୃତରେ ସେ ସେତୁବନ୍ଧ ଅଛି ଆଉ ସେ ପଥର ଆଜି ବି ଭାସୁଛି। ତେଣୁ କୁହ, ଆମ ଦେଶର ଜ୍ଞାନକୌଶଳ ଆଗରେ ନା ତମ ଦେଶର ଜ୍ଞାନକୌଶଳ ଆଗରେ? ତମ ପାଖରେ ଅର୍ଥ ଥାଇପାରେ, ତମ ପାଖରେ ଧନ ଥାଇପାରେ, କିନ୍ତୁ ତମ ପାଖରେ ଠିକ୍ ମନ ନାହିଁ, ଠିକ୍ ଜ୍ଞାନ ନାହିଁ। ସେଥିପାଇଁ ମେରା ଦେଶ ମହାନ, ମେରା ଭାରତ ମହାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ। ମୁଁ ଆଇଛି ପ୍ରଜ୍ଞା, ଭାରତର ନାଁକୁ ଏଇ ଚନ୍ଦ୍ରପୃଷ୍ଠ, ଏଇ ଚନ୍ଦ୍ର ମାମୁଁ ଘରେ ମୁଁ ଏକ ସୁନାବ ଅକ୍ଷରରେ ଲେଖିଦେଇକି ଯିବି।
କେତେ ଦିନ ମୋତେ ଲାଗିଲା ଲ୍ୟାଣ୍ଡିଂ କରିବା ପାଇଁ? ମିନିମମ୍ 42 ଦିନ।
ମୁଁ ମାତ୍ର 11 ଦିନ ଭିତରେ ଆସି ପହଞ୍ଚିଗଲି।
ଲାଭ କ'ଣ? 11 ଦିନରେ ଯେଉଁ ଆସିଲ, ଲାଭଟା କ'ଣ କହୁନା?
ମୁଁ ସିନା ଗାଳି ପଡ଼ିଲି, ଯଦି ମୁଁ ଷ୍ଟ୍ରଙ୍ଗ ହେଇକିରି ଥାନ୍ତି ତାହେଲେ ତମଠାରୁ ଶୀଘ୍ର ଆସିକିରି ଏଠାରେ ପହଞ୍ଚିଗଲି। ତମେ କ'ଣ ପାଇଁ ଦକ୍ଷିଣ ମେରୁକୁ ଆସୁଥିଲ?
ଆରେ, ଦକ୍ଷିଣ ମେରୁକୁ ଏଇଥିପାଇଁ ଆସିଲୁ ଯେ କାରଣ ସମସ୍ତେ ଉତ୍ତର ମେରୁ କି ମଝିରେ କିଏ ଆସିଛନ୍ତି, କିନ୍ତୁ ଦକ୍ଷିଣ ମେରୁକୁ କେହି ଆସିନଥିଲେ। ସେଥିପାଇଁ ବିକ୍ରମ ଭାଇ ଆସି ପହଞ୍ଚିଲେ ଏବଂ ତାଙ୍କ ପେଟ ଭିତରେ ମୁଁ ଆସିଥିଲି।
ହୋ ବିକ୍ରମ ବାବୁ, ବିକ୍ରମ ବାବୁ।
ହଁ।
ତମେ ଏଠି ସବୁ କେତେ ଦିନ ଆଉ ରହିବ? ତମର କେତେ ଦିନ ପାଇଁ ଚାର୍ଜ ଅଛି? କ'ଣ କ'ଣ ସବୁ ରିପୋର୍ଟ ଦବ, ମୋତେ ଟିକେ କହିବ କି?
ଆମର କ'ଣ ଖାଇବୁ କି? ମରିଯିବ ଯେମିତି କହୁଛି।
କହିବ, କହିବ।
ଖାଇବୁ? ଏ ଶୁଣ, ଆମର ହେଉଛି 14 ଡେଜ୍। 14 ଡେଜ୍ ହେଉଛି ମାନେ ଆଙ୍କର ଏଠି ଗୋଟେ ଦିନ, ଆମର ଚନ୍ଦ୍ର ମାମୁଁ ଘରେ ଆଙ୍କର ଗୋଟେ ଦିନ। ତ ସେ ଗୋଟାଏ ଦିନ ପୁରା ମାମୁଁ ଘର ବାରି ଆଗ ତାଙ୍କ ପୁରା ଏରିଆ ଖେଦିଦେବି। ତାପରକୁ ଯେତେବେଳେ ପୁଣି ସନ୍ଧ୍ୟା ହେଇଯିବ, ମୁଁ ଟିକେ ଧିମେଇବି। ତାପରକୁ ପୁଣି ଯେତେବେଳେ ସକାଳ ହେବ, ମୁଁ ପୁଣି ଉଠି ଟିକେ ଟୁକୁଟୁ ଟୁକୁଟୁ ହେଇ ବୁଲିବି, ଆଉ କ'ଣ।
ଛି ଛି ଛି, ମୋର ବି ଯଦି ବ୍ୟାଟେରୀ ଥାନ୍ତା, ବାରୁଦ ଥାନ୍ତା, ତେଲ ଥାନ୍ତା, ତାହେଲେ ମୁଁ ଏଠି ମାତ୍ର 2-3 ଦିନ ଭିତରେ ସବୁ ବୁଲିକି ରିପୋର୍ଟ ଦେଇ ଦେଇଥାନ୍ତି।
ଶୁଣ, ଆମର ଗୋଟେ କଥାରେ ଅଛି, ଧୀର ପାଣି ପଥର କାଟେ, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
ନାଇଁ, ବର୍ଷି ଯାଇଥାନ୍ତି।
ହଁ।
କେବଳ ମୋର ଟିକେ ଲ୍ୟାଣ୍ଡିଂଟା ସ୍ପିଡ୍ ହେଇଗଲା ବୋଲି ଧୁମକିନି ବାଡ଼େଇ ହେଇଗଲି।
ଆରେ ପ୍ରଜ୍ଞା।
ହଁ।
ତୋ ଫଟୋ ସବୁ ମୁଁ ପାଇଗଲିଣି, ହେଲା।
କିଛି ପାଇଲଣି ତ?
ହଁ।
ଦଉଛି, ଦଉଛି, ଆହୁରି ଦଉଛି, ଆହୁରି ମୁଁ ଭିତରକୁ ଯାଉଛି ବା। ଟିକେ ଲୁନା ଭାଇ ଟିକେ ଅଟକେଇ ଦେଇଛନ୍ତି। ଲୁନା ବ୍ରଦର।
କେତେ ଶୀଘ୍ର ଫାଟ ଗୁଡ଼ା ସବୁ ପଠେଇ ଦଉଛ।
ଫାଟ ନୁହଁ, ଫଟୋ, ଫଟୋ।
ଆଉ ଫାଟ, ତମ ଭାଷା ଟିକେ କହିଲା ବେଳକୁ ମୋର ପାଟିରେ
ଆମ ଭାଷାରେ ବି ଫଟୋ, ଚିତ୍ର।
ଚିତ୍ର, ଛବି।
ଛବି।
ତାକୁ ଏତେ ଶୀଘ୍ର ପଠାଉଛ। ମୁଁ ଖାଲି ଯଦି 5-10 ମିନିଟ୍ ପାଇଁ ଲ୍ୟାଣ୍ଡ କରିକି ରହିଥାନ୍ତି, ସବୁ ରିପୋର୍ଟ ଦକ୍ଷିଣ ମେରୁର ପଠେଇ ଦେଇଥାନ୍ତି। ଆଚ୍ଛା, ଆମ ଦେଶର ସାଇଣ୍ଟିଷ୍ଟ ମାନେ କଥାବାର୍ତ୍ତା ହେଉଥିଲେ, ଏଠାରେ ଜୀବ ଜଗତ ସମ୍ଭବ, ଏଠାରେ ମଣିଷ ରହିପାରିବ, ଘାଡ଼ କରିପାରିବ, ଚାଲିପାରିବ, ଖାଇପାରିବ। ସବୁ କଥା ଭଲକିରି ଟିକେ ବୁଝିକିରି ମୋତେ କହୁନ।
ଏଠି ତ ବାୟୁ ନାହିଁ, ବାୟୁମଣ୍ଡଳ ନାହିଁ।
ଓ।
ଆରେ, ବାୟୁମଣ୍ଡଳ ଥିଲେ ସେଥିରେ ଆମର କ'ଣ ଆର୍ଦ୍ରତା ଯେମିତି ସବୁ ବିନ୍ଦୁ ବିନ୍ଦୁ ପାଣି ରୁହନ୍ତା, ପାଣି ରହିଲେ ବର୍ଷା ହୁଅନ୍ତା, ବର୍ଷା ହେଲେ ଯାଇ ବୃକ୍ଷଲତା ହୁଅନ୍ତା। ଆଉ ଏଠି ତ ବାୟୁମଣ୍ଡଳ ନାହିଁ। ଆମର ଯେମିତି ଅଛି ପୃଥିବୀରେ, ହଁ, ଚାରିଟା ସ୍ତର ବାୟୁର ଅଛି, ଏଠି ସେମିତି ନାହିଁ କିଛି। ତେଣୁ ଏଠି ଥିଲେ ତ ହବ।
ବାସ୍।
ତଥାପି ମୁଁ ଖୋଜୁଛି କୋଉଠି ପାଣି ଥିଲା କି ଆଗରୁ କି କ'ଣ ଥିଲା।
ପାଇବନି।
ପାଇବିନି।
ପାଇବ ନାହିଁ।
ଦେଖିବା।
ମୁଁ ଆମ ଦେଶର ସାଇଣ୍ଟିଷ୍ଟ ମାନେ ହେଇଥିଲେ ଏଠି ଗୋଟେ କୃତ୍ରିମ ବାୟୁମଣ୍ଡଳ ତିଆରି କରି ଦେଇଥାନ୍ତେ। ସମସ୍ତେ ଆସି ଏଠାରେ ରହିଥାନ୍ତେ, ଗୋଟେ ମାର୍କେଟ ହେଇଥାନ୍ତା, ଏଠାରେ ସବୁ ବୁଲାବୁଲି ସବୁ ହେଇଥାନ୍ତା, ଖାଦ୍ୟପେୟ ସବୁ ବ୍ୟବସ୍ଥା ହେଇଥାନ୍ତା। ତମେ ମାନେ ଥରେ ଏଠି ପହଞ୍ଚି ଯାଇଛ ବୋଲି ତମେ ଭାବୁଛ ଏଠାରେ ବଞ୍ଚିଯିବ?
ଆରେ ଶୁଣ ଶୁଣ, ଆମର ଏବେ ଆସିଲୁ ଚନ୍ଦ୍ରକୁ ହେଇ ଆଇଲୁ ଦକ୍ଷିଣ ମେରୁକୁ, ତାପରେ ଆମର ମଙ୍ଗଳକୁ ଯିବାର ଅଛି, ତାପରକୁ ସୂର୍ଯ୍ୟଙ୍କର କ'ଣ ଅଛି ସେଥିରେ କେତେ କ'ଣ ଅଛି।
ସୂର୍ଯ୍ୟକୁ ଯିବ?
ହଁ, ଆଦିତ୍ୟ 1 ତା ନାଁ ଦିଆହବ ମୁଁ ଭାବୁଛି।
My God.
କଥାବାର୍ତ୍ତା ହେଉଥିଲେ ଯେତିକି, ତାଙ୍କ ନାଁ ଆଦିତ୍ୟ ଦିଆହବ ସେ ମେସିନ୍ ନା, ଯେମିତି ଆମର ବିକ୍ରମ ସେମିତି। ତ ଆମେ ସବୁଆଡ଼େ ଯିବୁ, ଭାରତ ବର୍ତ୍ତମାନ ସବୁଆଡ଼େ ଯିବ, କାରଣ ଭାରତୀୟମାନଙ୍କ ସହିତ ତାଙ୍କ ପୂର୍ବଜ ସବୁ ଏଇ ସ୍ୱର୍ଗରୁ ଯିବା ଆସିବା କରନ୍ତି। ତେଣୁ ଆମେ ବିଶ୍ୱାସ କରୁ ସେସବୁକୁ, କିନ୍ତୁ ତମେ ବିଶ୍ୱାସ କରୁନା ବୋଲି ତମେ ଆଇଲ, ବାଡ଼େଇ ହେଇକି ମଲ।
ବେକାର କଥା। ତମେ ସବୁ ଯୋଉଟା କହୁଛ ସେଟା ସବୁ ମନକୁ ଭାବିକିରି କାଳ୍ପନିକ କଥା କହୁଛ। ଯୋଉଠିକି ଆସିବା ପାଇଁ ଆମେ ଏତେ ଥର ଟ୍ରାଏ କଲୁଣୁ, ସକ୍ସେସ୍ ହେଇପାରିଲୁ ନାହିଁ। ମୋ ଆଗରୁ ଯେତେ ଜଣ ଆସିଛନ୍ତି ସବୁ ଏମିତି ପଡ଼ିକିରି ଗୁଣ୍ଡ ହେଇଯାଇଛନ୍ତି, ଚୁରମାର ହେଇଯାଇଛନ୍ତି। ତମେ ଟିକେ ପହଞ୍ଚିଗଲ ବୋଲି ବେଶୀ ବଡ଼ ବଡ଼ କଥା କହୁଛ।
ଆରେ, ଏ କଥା ଆମେ ଆଜି କହୁନୁ, ଆମର ପୂର୍ବଜମାନେ କହିଛନ୍ତି।
ଆଉ 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଏଇ ଯେଉଁ ଗୀତଟି ଆମର ଅଛି, 14ଟା ବ୍ରହ୍ମାଣ୍ଡ ମାନେ ଏମିତିଆ ଗୋଟେ ବ୍ରହ୍ମାଣ୍ଡରେ ଆମର ସୂର୍ଯ୍ୟ, ତାଙ୍କର ନବଗ୍ରହ ଏ ନକ୍ଷତ୍ର ଏମିତି ଅଛନ୍ତି, ଏମିତିଆ 14ଟା ଅଛନ୍ତି। ପୃଥିବୀ ଭଳିଆ କେତେ ପୃଥିବୀ ଅଛନ୍ତି। ତେଣୁକରି ଏ ଜିନିଷ ସେତେବେଳେ ତ ନଥିଲା ଦୂରବୀନ ଯନ୍ତ୍ର, ସେତେବେଳେ ମେସିନ୍ ନଥିଲା, ସେ କେମିତି ଜାଣିଲେ 14 ବ୍ରହ୍ମାଣ୍ଡ? ତେଣୁ ସିଏ ତାଙ୍କର ଧ୍ୟାନ ବଳରେ, ତାଙ୍କର ଯୋଗ ବଳରେ। ସେଥିପାଇଁ ଭାରତୀୟମାନେ ଉପରେ ସଦା ସର୍ବଦା ସେ ଉଚ୍ଚରେ। ୟୋଗା ଏବଂ ଯୋଗ, ଧ୍ୟାନ, ପ୍ରାଣାୟାମ, ବ୍ୟାୟାମ ଏସବୁ ହେଉଛି ଭଗବାନଙ୍କ ସହିତ କନେକ୍ସନ୍ କରାଏ। ତେଣୁ ଯୋଗ ହେଉଛି ମୁଖ୍ୟ ମାଧ୍ୟମ। ଯେଉଁ ଧ୍ୟାନରେ ବସି ସେମାନେ ସେତେବେଳେ ଜାଣିପାରୁଥିଲେ ଯେ ଭଗବାନ ବୋଲି ଏକ ପାୱାର ଅଛି, ଯେଉଁ ପାୱାର ପାଇଁ ଆଜି ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି କି ସୂର୍ଯ୍ୟ ଅଛନ୍ତି। ଓକେ।
ତୁ ଗୋଟେ ମେସିନ୍ ନା ଗୋଟେ ପ୍ରବଚକ ଦଉଛୁ?
ସବୁ କିଛି ଜାଣିଛି, ସବୁ କିଛି ମୋ ଏଠି ଲୋଡ଼ ହେଇଛି, ମୁଁ ସବୁ କିଛି କହିପାରିବି, ସବୁ କିଛି କହିପାରିବି। ତୁ ବ୍ୟସ୍ତ ହନା, ଆଉ 4 ଦିନ ପରେ ତୋତେ କବାଡ଼ିଆ ବାଲା ବି ନେବେନି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।